ଦେଖନ୍ତୁ ନା କ'ଣ?
ମୁଁ ରଙ୍ଗବତୀ।
ତଳକୁ ଗଲେ।
ମୋ ନାଁ ରଙ୍ଗବତୀ ଦାସ। ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସି ରାଇରଙ୍ଗପୁର।
କ'ଣ ଅନୁଭୂତି ଅଛି?
ମୁଁ କେବେ ବି ନନା ଆସିପାରିବି ଜଗନ୍ନାଥ ପାଖକୁ ଭାବିନଥିଲି। ତ ଜଗନ୍ନାଥଙ୍କର ଏମିତି ମାୟା ଯେ ମୁଁ କହିଲି, ପ୍ରଭୁ, ମୋତେ ତୁମ ପାଖକୁ ନେଇ ଦର୍ଶନ ଦିଅନ୍ତୁ ନା, ମୁଁ କେବେ ଯିବି? ମୁଁ ଯାଇପାରୁନି, ସମସ୍ତେ ଯାଉଛନ୍ତି। ମୁଁ ତ ସ୍କୁଲରେ ନନା ପାଚିକା ଅଛି, ତ ପିଲାମାନେ ଭୋକ ଶୋଷରେ ରହିଯିବେ, ମୁଁ ଏକା ଅଛି। ତ ହେଡ଼୍ ସାର୍ ଛାଡ଼ୁନଥିଲେ। ତାକୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୋତେ କେମିତି ନେଇଯାଅ, ପିଲାମାନଙ୍କୁ ଖାଇବା ପାଇଁ ସାର୍ ଦେବେ, ଯେମିତି ହେଲେ ବି ବ୍ୟବସ୍ଥା ନନା କରନ୍ତୁ। ଆଉ ଠାକୁରଙ୍କୁ ମୁଁ କହିଲି। ତାପରେ ଯେମିତି କହିଛି, ଫେର ହେଡ଼୍ ସାର୍ଙ୍କୁ ଫୋନ୍ କଲି, ସାର୍, ମୁଁ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବେଳେ ଯିବ ନା? ହଁ। ତାର ସ୍କୁଲରେ କ'ଣ କରିବା? ମୁଁ କହିଲି, ଜଗା ବୁଝିବେ। ତ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଏ ଡାକୁଥାଏ। ତାପରେ ଆଜି ଏତିକି ସମୟରେ କହିଲେ ଯେ ଯିବ ନା? ହଁ, ଯିବି। ତା ଆର ଦିନ ସକାଳରେ ଆମେ ଟୁରିଷ୍ଟ ଗାଡ଼ିରେ ଆସିଲୁ। ତାପରେ ଜଗାକୁ ଦର୍ଶନ ପାଇଁ ଏତେ ଭିଡ଼, ଏତେ ଭିଡ଼ ଯେ ମୁଁ ଜଗନ୍ନାଥକୁ ଦେଖିପାରୁନଥିଲି। ମୁଁ ସେତେବେଳେ ମୋ ଆଖିର ଲୁହ ଆସିଗଲା, ପ୍ରଭୁ, ମୁଁ ଏତେ କଷ୍ଟରେ ଆସିଲି ଆପଣଙ୍କୁ ଦର୍ଶନ ପାଇଁ, ମୋତେ ଦର୍ଶନ ଟିକେ ବି କାହିଁ ଦେଉନ? ଆଉ ମୁଁ ଏତେ ସମୟ ରହିଲିନି, ଅଣନିଶ୍ୱାସ ହେଇଯାଉଥିଲି। ତାପରେ ନନା ସାମ୍ନାରେ ଲୋକ ଥିଲେ ସବୁ ବଡ଼ ବଡ଼ ଜଗା ବଳିଆ ଭଳିଆ, ତ ମୁଁ କିଛି ବି ଦେଖିପାରୁନଥିଲି। ନନା ଏମିତି ମହିମା କଲେ ଜଗନ୍ନାଥ, ମୋତେ ପୁରା ସେଇ ଦୀପ ପାଖକୁ ନେଇଗଲେ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ, ତିନି ଠାକୁରଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖିଲି, ବହୁତ ଖୁସି। ତାପରେ ଆରତି ନେଲୁ, ତୁଳସୀ ପତ୍ର ନେଲୁ, ଜଗନ୍ନାଥକୁ ଦର୍ଶନ କଲୁ। ଏତେ ଖୁସି, ଏତେ ଖୁସି, ଏଇଟା ହିଁ ମୋର ଅନୁଭୂତି ନନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଆଗରେ ଜାଣିନଥିଲି, ଏବେ 6 ମାସ ବୋଧେ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲଟିକୁ ଲଗେଇଛୁ। କିନ୍ତୁ ମୁଁ ପ୍ରତ୍ୟେକ ଦିନ ଦେଉଛି, ରାତିରୁ ଦେଖୁଛି 10ଟା 11ଟା ପର୍ଯ୍ୟନ୍ତ। ଆଉ ସକାଳେ ବି ଯେତେବେଳେ ଡ୍ୟୁଟି ଯାଉଛି, ସେତେବେଳେ ଟିଭିକୁ ବନ୍ଦ କରି ଯାଉଛି। ରୋଷେଇ କଲାବେଳେ ବି ମୁଁ ଜୟ ଜଗନ୍ନାଥ ଶୁଣି ଶୁଣି ରୋଷେଇ କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।